ଆସିବାକୁ ଯାଉଛି ଜେଏମ୍ କାର, ଅର୍ଥାତ୍ ଜିରୋ ଇମିଶନ ମୋବିଲିଟି କାର୍। ନେଦରଲ୍ୟାଣ୍ଡସ୍ଥିତ ଏକ କଲେଜର ଛାତ୍ରଛାତ୍ରୀମାନେ ମିଶି ତିଆରି କରିଛନ୍ତି ଏମିତି ଏକ କାର, ଯାହା ପର୍ଯ୍ୟାବରଣକୁ ପରିଷ୍କାର ରଖିବାରେ ସାହାଯ୍ୟ କରିବ। କେବଳ ସେତିକି ନୁହେଁ, ଏହି କାର ରାସ୍ତାରେ ଚାଲିବା ସମୟରେ ପରିବେଶ ପ୍ରଦୂଷଣକୁ ତ ରୋକିବ, ତା ସହ ପ୍ରଥମରୁ ଅପରିଷ୍କାର ହୋଇଥିବା ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍‌କୁ ମଧ୍ୟ ଟାଣିନେବ। ଏଥିପାଇଁ ଏହି କାର ଆଗାମୀ ଭବିଷ୍ୟତରେ ସବୁଠୁ ଅଧିକ ସଷ୍ଟେନେବଲ୍ କାର ଭାବେ ପରିଗଣିତ ହେବ ବୋଲି ଆଶା କରାଯାଉଛି। ଏହି ଜେଏମ୍ କାରର ବିଶେଷତ୍ୱ ହେଉଛି ଏହା ୱେଷ୍ଟେଜ୍ ପ୍ଲାଷ୍ଟିକରୁ ତିଆରି ହୋଇଛି। ତେବେ ଏହି BMW ଭଳି ଦେଖାଯାଉଥିବା ଇଲେକ୍ଟ୍ରିକ୍ କାରକୁ ନେଦରଲ୍ୟାଣ୍ଡର ଏଣ୍ଡୋଭେନ୍ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଷ୍ଟୁଡେଣ୍ଟମାନେ ମିଶି ତିଆରି କରିଛନ୍ତି। ଏହି ଜେଏମ୍ କାରରେ ଏକା ସହ ଦୁଇ ଜଣ ବସିବା ପାଇଁ ସିଟ୍ ରହିଥିବା ବେଳେ ଏହାର ଅଧିକାଂଶ ଅଂଶ ରିସାଇକଲ୍ଡ ପ୍ଲାଷ୍ଟିକରେ ତିଆରି ହୋଇଛି ଏବଂ ଏଥିରେ 3D printed design ମଧ୍ୟ ଦେଖିବାକୁ ମିଳୁଛି। ଏଥିରେ ଦୁଇଟି ଫିଲ୍ଟରର ବ୍ୟବହାର କରାଯାଇଛି, ଯାହା 20,000 ମାଇଲର ରାସ୍ତାରେ 2 କିଲୋଗ୍ରାମ କାର୍ବନ ଡାଇଅକ୍ସାଇଡକୁ ଇନହେଲ୍ କରିଥାଏ। ଏହି କାରକୁ ତିଆରି କରିଥିବା ଷ୍ଟୁଡେଣ୍ଟଙ୍କ କହିବା ଅନୁଯାୟୀ, ଆଗକୁ ତିଆରି ହେବାକୁ ଥିବା ଚାର୍ଜିଂ ଷ୍ଟେସନ ମାନଙ୍କରେ ଏହି କାରରେ ଥିବା ଫିଲ୍ଟର୍ସକୁ ଖାଲି କରିବା ପାଇଁ ସୁବିଧା କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।